ନୂଆ ଟ୍ରାଫିକ୍ ନିୟମ ଲାଗୁ ହେଲା ଉତାରୁ ଇହାଦେ ତତ୍ପର ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ସୁନ୍ଦରଗଡ଼ ରାଉରକେଲା ବିଜୁ ଏକ୍ସପ୍ରେସୱେ ଫଗୁଆପଡ଼ା ପାସେ ଯାଞ୍ଚ କରୁଛନ୍ ପରିବହନ ଅଧିକାରୀ। ଯାଞ୍ଚ ବେଲକେ ବହୁତ ଜନ ମଦ ପିଇ ଗାଡ଼ି ଚଲାବାର, ବିନା ହେଲମେଟ ନେ ଗାଡ଼ି ଚଲାବାର ଆର୍ ସ୍ପିଡ ଗାଡ଼ି ଚଲାବାରଟା ଦେଖବାରକେ ମିଲିଛେ। କିଛି ଲୋକ ନିଜର ଭୁଲ ମାନିଥିବାର ବେଲେ କିଛି ଲୋକ ନାନା ବାହାନାବାଜି କରୁଛନ୍। ଆର୍ ପରିବହନ ବିଭାଗ ବି ଚାଲାନ କାଟି ଆଗକେ ନିୟମ ମାନି ଗାଡ଼ି ଚଲାବାରକେ ତାଗିଦ କରି ଛାଡୁଛନ୍। ଏନ୍ତାଥି ମଦୁଆ ଗାଡ଼ି ଚାଲକକୁ ବୁଝାବାରଟା ହେଉଛେ ଟିକେ ମୁସ୍କିଲ।
ଆଉ କେବେ ଭୁଲରେ ଦାରୁ ପିଇକି ରୋଡରେ ଗାଡ଼ି ଚଳେଇବେ, କାରଣ ଆପଣ ତ ମରିବେ ମରିବେ, ଯାହାକୁ ମାରିବେ ତାର କିଛି ଭୁଲ ନାହିଁ, ତାକୁ କାହିଁ ମାରିବେ ନିର୍ଦ୍ଦୋଷ ଲୋକ?
ହଁ, ପିଇକିରି ଗାଲି ଚଲାନା ହେଟା ମତେ ଜାଣିଛେ, ହଁ କି ନି ଚଲା ଥାରେ ମକେ ଜଣା ଅଛି ଯେ କାଁ କରବ ବାବୁ, ମୁଇଁ ଟିକେ ପଇସା ବାବଦରେ ମୁଇଁ ଆଇଲି। ଫାଇନ୍ ମୁଇଁ କେନେ ମୁଇଁ କହ, କାଣା କହିବାର ଅଛି କହ ମକେ।
ଫାଇନ୍ ପଇସା ଦବ କେନେ? ଫାଇନ୍ ପଡ଼ବା, ଜରିମାନା।
ଜରିମାନା ପଡ଼େ। ମୁଇଁ ଫାଇନ୍ କେନେ ମୁଇଁ ଧରିକିରି ଆଇଛେ। ଜେଲ୍ ଯିବ କଲେ ମକେ ଚଲବା।
ସେ ଭୁଲ ହେଲା ମତେ ନାଇଁ ଗୋଟେ ଆମେ ଚାଷୀ ଏରିଆ ଲୋକ ସମସ୍ତେ ଯଦି ରିକ୍ୱେଷ୍ଟ କଲା ସେ ଏକା ପିଇ ଦେଇଛୁ ବାସ୍, ସେତ୍କି ନାଇଁ ଖାଲି କଥା। ଆମେ କିନ୍ତୁ ଓଭର ଇଏ କରବାର କିଛି ନା, ଲାଇନ୍ରେ ଆମେ ଯାଉଛୁ ନିଜର ସୁବିଧାରେ, ଏମିତି କିଛି ଅସୁବିଧା ନାହିଁ। ମୁଁ ଜାଣି ବୁଝିକି।
ସିଆଡ଼େ ଜିଲ୍ଲାନେ ରୋଡ ଆକ୍ସିଡେଣ୍ଟ ଥି ଜୀବନ ଯିବାର ଘଟଣା ଦିନକେ ଦିନ ବଢୁଥିବାରଟା ଚିନ୍ତା ବନିଛେ ଜିଲ୍ଲା ପ୍ରଶାସନର। ନିୟମକେ ନାଇଁ ମାନି ଗାଡ଼ି ଥି ଝୁଲେଇ ରଖୁଛନ୍ ପଛେ ହେଲମେଟ ନାଇଁ ପିନ୍ଧବାର ଲୁକେ, ଯାହାର ଲାଗି ଦୁର୍ଘଟଣା ଘଟୁଥିବାର କହିଛନ୍ ପରିବହନ ବିଭାଗର ଅଧିକାରୀ। ଇତାର ସାଙ୍ଗେ ସମୟ ଲାଗଲେ ବି ଲୋକଙ୍କୁ ସଚେତନ କରବାର ଲାଗି ସବୁ ପ୍ରକାର ଚେଷ୍ଟା ଚଲାମୁ ବୋଲି ବି ସେ କହିଛନ୍। ଆର ଆଡ଼େ ରୋଡ ମାନକେ ଥିବାର ସମସ୍ୟା, ଷ୍ଟ୍ରିଟ୍ ଲାଇଟ୍ର ସମସ୍ୟା ଉପରେ ସମାଧାନ କରି ଲୋକଙ୍କୁ ସଚେତନ କରାଯାଉଛେ ବୋଲି କହିଛନ୍ କଲେକ୍ଟର।
ମଦ୍ୟପାନ କରି ଗାଡ଼ି ଚଲେଇବା ଆଉ ଓଭର ସ୍ପିଡ଼ରେ ଗାଡ଼ି ଚଲେଇବା, ଆଉ ଲୋକମାନେ ବି ହେଲମେଟ୍ ବି ପିନ୍ଧୁନାହାନ୍ତି। ଯେତେ ପ୍ରକାର ଆମେ ତାଙ୍କୁ ବୁଝେଇଲେ ବି ସେ ଗୋଟେ କଥା କହୁଛନ୍ତି, ମୁଁ ତ ଏଇ ପାଖକୁ ଯାଉଛି, ମୁଁ କାହିଁ ହେଲମେଟ୍ ପିନ୍ଧିବି? ତଥାପି ଆମେ ଚେଷ୍ଟାରେ ଅଛୁ ଯେ ଲୋକ ବୁଝିବେ, ଆଜି ନହେଲେ କାଲି ବୁଝିବେ, ତାଙ୍କ ଜୀବନକୁ ନିଜେ ସୁରକ୍ଷାରେ ରଖିବେ। କିଛି ମାତ୍ରାରେ ସଚେତନ ହେଇଯାଇଛନ୍ତି, ଆଉ କିଛି ବି ଆମେ ଏମିତି କାର୍ଯ୍ୟକ୍ରମ ରଖିଛୁ କି ସଚେତନ କରେଇବୁ ଲୋକଙ୍କୁ।
Awareness, road civil engineering improvements, lighting କେତେଟା ଜାଗାରେ ଡାର୍କ ରହୁଛି। Definitely we can reduce the fatalities, injuries. ଆମେ ସବୁ କ୍ଷେତ୍ରରେ ଆମେ ଷ୍ଟେପ୍ସ ନେବାକୁ ଆରମ୍ଭ କରିଛୁ। ଆପଣ ସମସ୍ତେ ଜାଣିଛନ୍ତି, ନୋ ହେଲମେଟ୍ ନୋ ପେଟ୍ରୋଲ ବି ଆମେ ଆରମ୍ଭ କରିଛୁ। So slowly slowly we will take up more issues like that. ଆମେ ୱାନ୍ ବାଇ ୱାନ୍ ଆମେ ଏଇ ଇସ୍ୟୁକୁ ରେସ୍ପଣ୍ଡ ନ କରିବା, we will not be able to reduce the fatalities. So continuously ଆମେ କରିବୁ and every month we will review the scenario and I hope କି ସେଇଟାକୁ ଡେଫିନେଟଲି ଆମେ ରେଡ୍ୟୁସ୍ କରିପାରିବା ଫାଟାଲିଟିସ୍।
କଡ଼ାକଡ଼ି ଟ୍ରାଫିକ୍ ନିୟମ ଉପରେ ସଚେତନ କରୁଛନ୍ ପ୍ରଶାସନ। ହେଲେ ଏଇ ନିୟମକେ କେତେ ମାନୁଛନ୍ ଲୁକେ, ସେଟା ଆଗକେ ଦେଖବାରକେ ବାକି ରହେଲା। ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।